ଆଇଡିବିଆଇ ବ୍ୟାଙ୍କର 1 କୋଟି ଟଙ୍କା ହେରଫେର କରି ଗିରଫ ହେଲେ ବ୍ୟାଙ୍କ ମ୍ୟାନେଜର। ନବରଙ୍ଗପୁର ସହରସ୍ଥିତ ଆଇଡିବିଆଇ ବ୍ୟାଙ୍କରେ 1 କୋଟି ଟଙ୍କାର ଆର୍ଥିକ ହେରଫେର ଘଟଣାରେ ନବରଙ୍ଗପୁର ପୋଲିସ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଅଞ୍ଜନ କୁମାର ଶତପଥୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ନବରଙ୍ଗପୁର ଥାନାରେ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରି ସୂଚନା ଦେବା ସହ କିଭଳି ବ୍ରାଞ୍ଚ ମ୍ୟାନେଜର ଏତେ ଗୁଡ଼ିଏ ଟଙ୍କା ହେରଫେର କଲେ, ତାହାର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଆଇଡିବିଆଇ ବ୍ୟାଙ୍କର ଭୋଲ୍ଟରେ 1 କୋଟି ଟଙ୍କା କମ୍ ଥିବା ବ୍ୟାଙ୍କ କର୍ମଚାରୀ ଜାଣିବା ପରେ ବ୍ରହ୍ମପୁର ସ୍ଥିତ ଡିଜିଏମ୍ ତଥା ଆଞ୍ଚଳିକ ମୁଖ୍ୟଙ୍କୁ ବ୍ୟାଙ୍କ କର୍ମଚାରୀ ଜଣାଇଥିଲେ। ଫଳରେ ଡିଜିଏମ୍ ସ୍ୱରୂପ ଦତ୍ତ ନବରଙ୍ଗପୁର ଆଇଡିବିଆଇ ବ୍ୟାଙ୍କକୁ ଆସି ତଦନ୍ତ କରିବା ପରେ 1 କୋଟି ଟଙ୍କା ସର୍ଟେଜ୍ ଥିବା ଜାଣିବାକୁ ପାଇ ସେ ଏନେଇ ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗକୁ ଭିତ୍ତି କରି ନବରଙ୍ଗପୁର ପୋଲିସ କେସ୍ ନମ୍ବର 523/23ରେ ଏକ ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ କରି ବ୍ରାଞ୍ଚ ମ୍ୟାନେଜର ଅଞ୍ଜନ କୁମାର ଶତପଥୀଙ୍କୁ ଥାନାରେ ଆଣି ଅଟକ ରଖିବା ସହ ଅଧିକା ତଦନ୍ତ ଚଳାଇଥିଲା। ତଦନ୍ତ ସମୟରେ ଅଞ୍ଜନ କୁମାର ଶତପଥୀ ହିଁ ସମସ୍ତ ଟଙ୍କା ହେରଫେର କରିଥିବା ଜାଣିବାକୁ ପାଇଥିବା ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା ସୂଚନା ଦେଇଛନ୍ତି। ପୋଲିସ ଅନୁଯାୟୀ, ଆଇଡିବିଆଇ ବ୍ୟାଙ୍କ ମ୍ୟାନେଜର ଅଞ୍ଜନ କୁମାର ଶତପଥୀ ନିଜର ପରିଚିତ 8ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 5% ସୁଧରେ ଟଙ୍କା ଦେବେ କହି ଟଙ୍କା ନେଇଥିଲେ। କିନ୍ତୁ ଟଙ୍କା ଫେରସ୍ତ ସମୟରେ ଟଙ୍କା ଦେଇନପାରି ଏକ ଅଭିନବ ଉପାୟରେ ବ୍ୟାଙ୍କର ଟଙ୍କା ହେରଫେର କରିଥିଲେ। ନିଜ ପଦବୀରେ ଦୁରୁପଯୋଗ କରି ସେ ବ୍ୟାଙ୍କରେ ଟଙ୍କା ଜମା ନ କରି ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ କରିଥିଲେ। ଏଭଳି 8 ଜଣ ବ୍ୟକ୍ତିଙ୍କ ଆକାଉଣ୍ଟରେ 63 ଲକ୍ଷ ଟଙ୍କା କ୍ରେଡିଟ୍ କରିଥିବା ବେଳେ ଟଙ୍କାଟିଏ ମଧ୍ୟ କ୍ୟାସ୍ ଡିପୋଜିଟ୍ କରିନଥିଲେ, ଯାହାଫଳରେ ଫିଜିକାଲି ଭାବେ ବ୍ୟାଙ୍କର ଭୋଲ୍ଟରେ 63 ଲକ୍ଷ ଟଙ୍କା ସର୍ଟେଜ୍ ଦେଖାଯାଇଥିଲା। ସେହିଭଳି ଗତ 1 ବା 2 ତାରିଖ ଦିନ ଆଉ 37 ଲକ୍ଷ ଟଙ୍କା ବ୍ୟାଙ୍କରୁ ଭୋଲ୍ଟରୁ ବାହାର କରି ଏସ୍ବିଆଇର କରେନ୍ସି ଚେଷ୍ଟରେ ଜମା କରିବି କହି ନେଇଯାଇଥିଲେ। ଏଭଳି ଭାବେ ବ୍ୟାଙ୍କ ମ୍ୟାନେଜର 1 କୋଟି ଟଙ୍କା ହେରଫେର କରିଥିଲେ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଏତେ ଗୁଡ଼ିଏ ଟଙ୍କା ହେରଫେରରେ କେବଳ ବ୍ୟାଙ୍କ ମ୍ୟାନେଜରର ହାତ ଅଛି ନା ଆଉ କିଏ କିଏ ସାମିଲ ଅଛନ୍ତି, ତାହାର ତଦନ୍ତ ପୋଲିସ କରୁଛି। ବର୍ତ୍ତମାନ ନବରଙ୍ଗପୁର ପୋଲିସ ବ୍ୟାଙ୍କ ମ୍ୟାନେଜର ଅଞ୍ଜନ କୁମାର ଶତପଥୀଙ୍କୁ ଗିରଫ କରି ଆଇପିସି ଦଫା 408 ଓ 420 ଲଗାଇ କୋର୍ଟ ଚାଲାଣ କରିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମର ତାଙ୍କର ଯେଉଁ ଆଇଡିବିଆଇ ବ୍ୟାଙ୍କର ରିଜନାଲ ହେଡ୍ ଯେଉଁ ଅଛନ୍ତି, ଡିଜିଏମ୍ ସ୍ୱରୂପ ଦତ୍ତ, ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କର ଆମର ଯେଉଁ ନବରଙ୍ଗପୁର ବ୍ରାଞ୍ଚର ମ୍ୟାନେଜର ଯେଉଁ ଅଞ୍ଜନ କୁମାର ଶତପଥୀ ପ୍ରାୟ 1 କୋଟି ଟଙ୍କା ହେରଫେର କରିଛନ୍ତି। ସେଇ ରିଲେଟେଡ଼ରେ ଆମେ ଗୋଟେ କେସ୍ କଲୁ। ସେ କେସ୍ ନମ୍ବର ହେଉଛି 523/23, ଅଣ୍ଡର ସେକ୍ସନ୍ 408, 420 ଆଇପିସିରେ କେସ୍ କଲୁ। ଆଉ ତାଙ୍କ ଆମେ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କରିବାରୁ ଜାଣିପାରିଲୁ ଯେ ଇଏ ଆମର ଯିଏ ଅଞ୍ଜନ କୁମାର ଶତପଥୀ, ସିଏ ହେରଫେର କରିଛନ୍ତି 1 କ୍ରୋର ରୁପିସ୍। ସେଇ ରିଲେଟେଡ଼ରେ ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି କୋର୍ଟ ଚାଲାଣ କରିବୁ।
ସାର୍, ଏତେ ଟଙ୍କା କେମିତି ଦୁର୍ନୀତି ହେରଫେର କଲେ, କ'ଣ?
ସିଏ ତାଙ୍କର ଯେଉଁ ଚିହ୍ନା ପରିଚୟ ଲୋକ ଠାରୁ ପ୍ରାୟ ଆଠ ଜଣଙ୍କ ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା, ଆଉ ଅନ୍ୟ ଲୋକଙ୍କ ଠାରୁ ସିଏ ଧାର ଆକାରରେ ପଇସା ଆଣିଥିଲେ। ସିଏ ତାକୁ ବିଭିନ୍ନ ପ୍ରକାରରେ ଇନଭେଷ୍ଟମେଣ୍ଟ କରିଛନ୍ତି। ସେ ପଇସାରୁ ହାୟର 5%ରୁ ଅଧିକା ଏଇଟା ସୁଧରେ ଆମେ ଦେବୁ ବୋଲିକିରି କରିଥିଲେ। ସେଇ ପଇସା ତାଙ୍କଠୁ ଆଣିଥିଲେ। ସେଇ ପଇସା ଜଣାପଡ଼ିଲା ପରେ ସିଏ ଫଲ୍ସ ଆକାଉଣ୍ଟରେ ଦେଇଛି, ପ୍ରାୟ 63 ଲକ୍ଷ ଟଙ୍କା ଦେଇଛି। ଆଉ ବାକି 37 ଲାକ୍ସ କ୍ୟାସ୍ ଆକାରରେ ତାଙ୍କୁ ଏମିତି ଦେଇଛି ଆଉ।
ସାର୍, ଏତେ ଟଙ୍କା ତାଙ୍କେ ଯୋଉ ରହିଛି ଭଲ୍ଟ, ସେ ଭଲ୍ଟ ଟଙ୍କା କେତେ କାଢ଼ିଥିଲେ, କ'ଣ ରହିଛି?
ଭୋଲ୍ଟର ତାଙ୍କର ତ ଯାହା କାପାସିଟି ରହି 20 ଲକ୍ଷ ବୋଲିକରି କହୁଛନ୍ତି, ଯାହା ତାଙ୍କ ମ୍ୟାନେଜର କହୁଛନ୍ତି। ଆଉ ବାକି ପଇସା ଯଦି ଏକ୍ସଟ୍ରା ହେବ, ତାହେଲେ ନିୟରେଷ୍ଟ ବ୍ୟାଙ୍କରେ, ଏସ୍ବିଆଇ ବ୍ୟାଙ୍କରେ ଡିପୋଜିଟ୍ କରିବା କଥା।
ସେ ସେଠି କରିଥିଲେ କି ସାର୍?
ନାଇଁ, କରିନାହାନ୍ତି।
ବର୍ତ୍ତମାନ ଅଭିଯୁକ୍ତ କ'ଣ କରିବେ?
ଅଭିଯୋଗକୁ ଆମେ କୋର୍ଟ ଚାଲାଣ କରିବୁ, କୋର୍ଟ ଫରୱାର୍ଡ଼ କରିବୁ ଆଉ।